ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ପୁଣି ଆସିଯାଇଛି ଆପଣମାନଙ୍କ ସହିତ ମଜାମସ୍ତି କରିବା ପାଇଁ। ତ ଫ୍ରେଣ୍ଡସ୍, ଆମ ସହିତ ଅଛନ୍ତି ଆମ ଚୁଇଁ। ତ ଚୁଇଁକୁ ସକାଳୁ ସକାଳୁ ଥଣ୍ଡା ଲାଗୁଛି। ତ ଚୁଇଁ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ସେ ଜ୍ୟାକେଟ୍ ଧରିକି ପଳେଇ ଆସିଛି। ତୋତେ ଥଣ୍ଡା ଲାଗୁଛି ନା ନାଇଁ? ଥଣ୍ଡା ଲାଗୁନି? ଆଁ, ଥଣ୍ଡା ଲାଗୁନି କି? ଥଣ୍ଡା ଲାଗୁନି ନା? ତ ଚୁଇଁ ଆମ ସହିତ ଅଛି। ତ ଚୁଇଁ କ'ଣ କହିବୁ? ଟିକେ ହାଏ କରିଦେ ସାଙ୍ଗମାନଙ୍କୁ।
ନେ ଭାଇ, କୁକୁଡ଼ା ଅଣ୍ଡା ପାଣି ଦବ।
ହାଏ ହାଏ। ତା ମା ଆସିଗଲା। ଏଇଟା ହଉଛି ତାର ମା। କିସ ଆଣିଦେଲା? ଏ କୁକୁଡ଼ା ଆଣିଦେଲାଣି। କୁକୁଡ଼ା ଏ କୁକୁଡ଼ା ଏ କୁକୁଡ଼ା ଏ କୁକୁଡ଼ା। ଏଟା କିସ ଆମର ଖାଇବୁ ନା କିସ? କୁକୁଡ଼ାଟା ଦେଇଛୁ
ଛାଡ଼ିବୁ ନାଇଁ, ଅଧ ବେବି ଅଣ୍ଡା ଦବ।
ଏ ଯେ ଏଟା କିସ ଏ ମାରିବା ନା କିସ?
ମୁଁ ଧର ଚାହିଁ ଛାଡ଼େ। ଏଟା ଅଣ୍ଡା ପଡ଼ିଯିବ।
ଅଣ୍ଡା ପାଳିବ?
ଆଉ
ଅଣ୍ଡା ପାଳିକି କିସ ଛୁଆ ବି ଦବ ନା କିସ?
ସେଇଠି ଉଠାଇ ଦେ ସବୁ।
ଉଠେଇ ଦେଇଛ ପୁରା। ମୁଁ ଭାବୁଛି କୁକୁଡ଼ାଟା ଆମ ଘରକୁ ଦଉଛୁ କିସ, ଆଜି ଖାଇମୁ ବୋଲି।
ରବିବାର ଅଛି ବୋଲି।
ରବିବାର ଅଛି ବୋଲି ଆଣି ଦଉଛି ବୋଲି ମୁଁ କେତେ ଖୁସି ହେଇଯାଉଛି। ଦେଖିଲା ବେଳକୁ ତାର ଅଣ୍ଡା ଦବ।
ନେ ଯାଇ ଚୁଚିର କୁକୁଡ଼ାଟା ରେ ନେ।
ଏଟା ଚୁଇଁର କୁକୁଡ଼ା ଏଟା ଚୁଇଁ ଦେ।
ନେ ରାଜ ନାଇଁ କାମୁଡ଼ିବା। ନାଇଁ ଛାଡ଼ିଦେବୁ ଅଣ୍ଡା ଭାଇ।
ଏଟା ଚୁଇଁ ଯା ଟିକେ ଧରିଆ।
ଆଜ।
ଆରେ ଚୁଇଁ କିନ୍ତୁ ଡରୁଛି। ଚୁଇଁ ପୁରା ଡରେ ଖାଲି ଛନିଆ ହେଇଯାଉଛି। ଚୁଇଁ କିସ ଖାଇଛୁ ଏ ସକାଳୁ? କଣ ଖାଇଛୁ? ମୁଢି ଖାଇଛୁ? ଏଟା ପାଟିରେ ହାତ ଦିଅନ୍ତି ନାହିଁ। ତ ସାଙ୍ଗମାନଙ୍କୁ ଟିକେ ହାଇ କରିଦେ। ହାଇ, କେମିତି ଅଛ କହିଦେ ଟିକେ। ଚୁଇଁ କେମିତି ଅଛ ଟିକେ କହିଦେ ଚୁଇଁ। ତ ଚୁଇଁ ଆମ ସାଙ୍ଗରେ ଅଛି। ତ ବଡ ଚୁଇଁ ତାର ଟ୍ୟୁସନ ଯାଇଛି। ତ ଭଉଣୀ ଟ୍ୟୁସନ ଯାଇଛି। ତ ଚୁଇଁକୁ ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି କି? ଥଣ୍ଡା ଲାଗୁଛି କି? ଜ୍ୟାକେଟ ପିନ୍ଧ, ଜ୍ୟାକେଟ ପିନ୍ଧ। ଟିକେ ଭାଉଜକୁ ଡାକ, ଟିକେ ଭାଉଜକୁ ଡାକ। ଭାଉଜ କହିଦେ, ଭାଉଜକୁ ଟିକେ ଡାକିଦେ। କହ ଭାଉଜ କହିଦେ। ଚୁଇଁ ଟିକେ ଭାଉଜ କହିଦେ। ଏଇ ଚୁଇଁ, ସକାଳୁ ପିଠା ଖାଇ ଦେଇଛୁ? ସକାଳୁ ପିଠା ଖାଇଛୁ ନା ପଖାଳ ଭାତ ଖାଇଛୁ? ଏ ପଖାଳ ଖାଇଛୁ କୁବେ? ତୋତେ ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି କି ତମକୁ? ଥଣ୍ଡା ଲାଗୁନି କି ସକାଳେ ପଖାଳ ଭାତ ଖାଇଦେଇ? ତ ଚୁଇଁ ଆମର ସକାଳୁ ସକାଳୁ ପଖାଳ ଭାତ ଖାଇ ଦେଇଛି, ତ ତାକୁ ଥଣ୍ଡା ବି ଲାଗୁନି, କାହିଁକି ନା ତା ବଡି ଏବେ ପୁରା ଗରମ ଅଛି। ତ ଜ୍ୟାକେଟ କେମିତି ପିନ୍ଧୁଛି ଦେଖ। ତ ଚୁଇଁ ଜ୍ୟାକେଟ କେମିତି ପିନ୍ଧୁଛି, ଚୁଇଁର ଜ୍ୟାକେଟ ପିନ୍ଧିବା ଷ୍ଟାଇଲ। ତ ଚୁଇଁ ଟିକେ ଡ୍ୟାନ୍ସ କରିଦେ। ତ ତା ମା ବି ଆସିଯାଇଛି, ତା ମା ତା ସହିତ ଡ୍ୟାନ୍ସ କରିବା ପାଇଁ ପଳେଇ ଆସିଛି।
ଅଘରୀ ରେ ଅଘରୀ ରେ।
ଦେଖ ତାଙ୍କର ମା ଝିଅ କେମିତି ଡ୍ୟାନ୍ସ କରୁଛନ୍ତି, ସାଙ୍ଗମାନେ ଦେଖିପାରୁଥିବେ। ତାଙ୍କ ମା ଝିଅ ବହୁତ ଖୁସି। ଇସ୍।
ସ୍ୱାଗତମ କହିଦେ, ସ୍ୱାଗତମ କହିଦେ, ସ୍ୱାଗତମ କହିଦେ। ବଢିଆ ନାଚ ଡିଜେ ବାଜି।
ତ ଫ୍ରେଣ୍ଡ, ସକାଳୁ ସକାଳୁ କେମିତି ଥଣ୍ଡା ଲାଗୁଛି ଆପଣମାନେ କୁହନ୍ତୁ। ତ ସକାଳୁ ସକାଳୁ ମୁଁ ଯାଇକି ଗାଧେଇକି ପଳେଇ ଆସିଛି, କାହିଁକି ନା ନ ଗାଧେଇଲେ ବେଶୀ ଥଣ୍ଡା ଲାଗିବ, ସେଥିପାଇଁ ଗାଧେଇକି ପଳେଇ ଆସିଛି। ତ ଆପଣମାନେ ଭାବୁଛି କେହି ଗାଧେଇ ନଥିବେ ସକାଳୁ। ଗାଧେଇବାଟା କେତେ କଷ୍ଟ ଥଣ୍ଡା ଦିନରେ, ଥଣ୍ଡା ଦିନରେ ସକାଳୁ ସକାଳୁ ଗାଧେଇବାଟା କେତେ କଷ୍ଟ ଜାଣିପାରୁଥିବେ ଆପଣମାନେ। ବହୁତ କଷ୍ଟ, ଏତେ କଷ୍ଟ କୁହନି କୁହନି କୁହନି, ବହୁତ ଥଣ୍ଡା। ସକାଳୁ ସକାଳୁ ଆସିଲା ବେଳେ ଗାଧେଇକି ପୁରା ଥରି ହେଇକି ଦେଖୁନ ଖରାରେ ଛିଡ଼ା ହେଇଛି ମୁଁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସକାଳୁ ସକାଳୁ ମ୍ୟାଡାମ ଆମର ଘୁଁ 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 କି କରୁଛନ୍ତି। ତ ଫ୍ରେଣ୍ଡ, ସକାଳୁ ସକାଳୁ ମ୍ୟାଡାମ ଆମର ପୁରା ଗ୍ରାଇଣ୍ଡିଙ୍ଗ କରିକି ଚାଉଳକୁ ପିଠା କରିକି ଦେବା ପାଇଁ ରେଡି କରୁଛନ୍ତି। ତ ଆମେ ବି ପିଠା ଖାଇବା ପାଇଁ ଆମେ ବି ରେଡି ହେଇଯାଇଛୁ। ତ ପିଠା ରେଡି କରୁଛନ୍ତି ମ୍ୟାଡାମ ଆମର। ତ ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ଗ୍ରାଇଣ୍ଡିଙ୍ଗ କରିକି ତାକୁ ପିଠା, ଏଇଟା କି ପିଠା ବନେଇବ? ଲାଉ ପିଠା। ଲାଉ ପିଠା ଆଜି ରେଡି କରିବେ ମ୍ୟାଡାମ ଆମର ଲାଉ ପିଠା। ତ ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ ହେଇଯାଇଛନ୍ତି ମ୍ୟାମ୍ ଆମର। ତ ମ୍ୟାଡାମ ଦେଖିପାରୁଥିବେ, ମ୍ୟାଡାମ ଟିକେ ଇଆଡ଼େ ଦେଖିଲେ ହାତେ ନମ୍ବା ଓଢ଼ଣୀ ଟାଣି ଦଉଛନ୍ତି, ଲାଜ ଲାଗୁଛି ତାଙ୍କୁ। ଧନ ଟିକେ ଇଆଡ଼େ ଦେଖିଲ, ଟିକେ ଅନେଇଲ। ଉଫ୍, ଚାହାଣୀ ବନ ହରିଣୀ, ହାୟ ହାୟ ମୋ ଲଚକମଣି, ଇଆଡ଼େ ଟିକେ ଦେଖ। ଉଫ୍। ତ ମ୍ୟାଡ଼ାମ ଆମର ପିଠଉ ରେଡ଼ି କରିଦେଇଛନ୍ତି, ଏବେ ନାଉ ପିଠା ହବ। ତ ଇଏ ମଟର ଭିଜା ଯାଇଛି, ଏବେ ମଟର ତରକାରୀ ହବ ଆଉ ନାଉ ପିଠା ହବ। ତ ଚିଙ୍ଗୁଡ଼ି ଆମର ତା ମା ଉପରେ ବସି ଯାଇଛି।
ମାମୁନା କିସ କହନା ମାମୁନା କିସ କହନା।
ଏଟା ଉଠୁଛି। ଦେଖ, ଚିଙ୍ଗୁଡ଼ି ଆମର ଉପରେ ବସି ଯାଇଛି।
ଆଉ ତୋର ଅଜାନା କିସ କହିଦେ ଆହି ୟାକୁ ପଚାର ତ ଅଜାନା କିସ।
ଚିଙ୍ଗୁଡ଼ି।
ଅଜାନା କିସ କହିଦେ। ହଁ ନା, ଅଜାନା କିସ କହିଦେ।
ଅକୁଲ ତ ହଜାନା ଅଙ୍କୁଲ କି ଏଁ।
ଆମର ମା ପୁଅକୁ ଦେଖ।
ତ ସାଙ୍ଗମାନେ, ତାଙ୍କ ମା ଝିଅକୁ କେମିତି।
ଫେଣି ଏଣେ ମା ପୁଅକୁ ଦେଖ କହ।
ଇଏ ହଉଛି ମୋ ଅପା, ଇଏ ହଉଛି ଆମ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଆଉ ଅପା, ଚିଙ୍ଗୁଡ଼ି ଆଉ ମୁଁ ଆଉ ଅପା, ଚିଙ୍ଗୁଡ଼ି ଆଉ ମୁଁ ଅପା। ତ ଚିଙ୍ଗୁଡ଼ି ଉପରେ ବସି ଯାଇଛି, ତ କେଡ଼େ ଖୁସି ହେଇଯାଉଛି ଚିଙ୍ଗୁଡ଼ି। କେତେ ଖୁସି ଆ ଚିଙ୍ଗୁଡ଼ି, କେତେ ଖୁସି,
କେତେ ଖୁସି କହିଦେ।
କେତେ ଖୁସି ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ନାଉ ପିଠା ରେଡି ହେଇଯାଇଛି। ତା ସହିତ କ'ଣ ତରକାରୀ ଦେଇଛନ୍ତି ମୁଁ ଜାଣିନି, ଯାହା ବି ହଉ ଚଳେଇଦେବା। ତ ଆମର ନାଉ ପିଠା ରେଡି ହେଇଯାଇଛି, ତ ଆମେ ଖାଇଦେବା। ଖାଇଦେଇକି ଏବେ ଡ୍ୟୁଟି ବାହାରିବା। ତ ଜଲ୍ଦି ଜଲ୍ଦି ଖାଇଦେବା ନାଉ ପିଠା। ତ ଫ୍ରେଣ୍ଡସ୍, ଖାଇଦେବା ଆମେ ନାଉ ପିଠା। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଯାଇଛି, ତ ମୁଁ ବାହାରିଗଲି ଡ୍ୟୁଟି, କାହିଁକି ମୋର ଡ୍ୟୁଟି ଟାଇମ୍ ହେଇଯାଇଛି। ତ ମା ଆମର ପିଠା ଆଜି ନାଉ ପିଠା ମୋତେ ଦେଇ ଦେଇଛନ୍ତି ଖାଇବା ପାଇଁ। ତ ସେଇ ଖୁସିରେ ଆସିଲା ବେଳକୁ କ'ଣ ଆଣିଦେବି ଟିକେ କହିଲ? ଗୁପଚୁପ୍। ଗୁପଚୁପ୍ ଖାଇବା ତାଙ୍କର ବହୁତ ପସନ୍ଦ ଗୁପଚୁପ୍। ତ ମୁଁ ଆସିଲା ବେଳେ ନେଇକି ଗୁପଚୁପ୍ ଆସିବି ନା କ'ଣ ମ୍ୟାଡ଼ାମ୍? ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆମ ସହିତ ମଜାମସ୍ତି କରିବା ପାଇଁ ଏମିତି। Bye bye.